ପୁଚୁସ୍ କିଚେନରେ ମୁଁ ଆଜି ଆପଣମାନଙ୍କ ସହ ଗୋଟେ ମିଠା ପ୍ରସ୍ତୁତ କରିକି ଦେଖେଇବି, ଯାହା ବହୁତ କମ୍ ସମୟରେ ଆଉ କିଛି ଘରେଲୁ ଉପକରଣ ଜିନିଷରେ ତିଆରି ହେଇଯିବ, ଯାହା ଖାଇବା ପାଇଁ ବି ଟେଷ୍ଟି ହେବ ଆଉ ଆପଣଙ୍କ ସମୟ ବି ବଞ୍ଚିବ। ଏଇ ମିଠାଟି ଆପଣ ବହୁତ ଶୀଘ୍ର ବନେଇ ପାରିବେ। ଦେଖନ୍ତୁ, ଏଇ ମିଠାଟି ଦେଖିବା ପାଇଁ କେତେ ଟେଷ୍ଟି ଦେଖାଯାଉଛି। ତେବେ ଚାଲନ୍ତୁ, ଏବେ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଏଇ ମିଠାଟି ମୁଁ ବ୍ରେଡ଼ରେ ପ୍ରସ୍ତୁତ କରିବି। ତ ଏଠି ମୁଁ ନେଇନେଇଛି କିଛି ବ୍ରେଡ଼୍ ଏଇଭଳି। ୟାକୁ ମୁଁ ହାଲକା ଏଠି ଗ୍ରାଇଣ୍ଡ କରିନେବି। ଏଇଭଳି ମୁଁ ପିସେସ୍ କରିକି ଦେଇଦେଉଛି। ଏଠି ଅଳ୍ପ ଜଷ୍ଟ ଟିକେ ପାଣି ଦେଇଦେବା ଆମେ ବ୍ଲେଣ୍ଡ କରିବା ପାଇଁ। ଅଧିକ ପାଣି ଦେବେନି, ଜଷ୍ଟ ବ୍ଲେଣ୍ଡ କରିବା ପାଇଁ ଏଠି ପାଣି ଦେଇଦେବା। ଏବେ ସେଥିରେ ଅଳ୍ପ କିଛି ଚିନି ଆଡ଼୍ କରିଦେବା। ଟିକେ ଅଧିକ ଚିନି ଆଡ଼୍ କରିବେନି, ଜଷ୍ଟ ଟିକେ ଚିନି ଆଡ଼୍ କରିଦେବେ, ଯାହା ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ଏହାକୁ ବ୍ଲେଣ୍ଡ କରିନେବା। ଏ ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ବ୍ଲେଣ୍ଡ କରିନେଇଛି। ଏଠି ଯଦି ଆପଣଙ୍କ ବ୍ଲେଣ୍ଡଟି ଟିକେ ପାଣିଆ ହେଇଯାଇଥିବ, ସେଥିରେ ଆଉ ଗୋଟେ ବ୍ରେଡ଼୍ ଚକୁଟିକି ଏଇଭଳି ଦେଇଦେବେ। ଆମେ ୟାକୁ ପୁରା ଟାଇଟ୍ ଭାବରେ ବ୍ଲେଣ୍ଡ କରିବାର ଅଛି, ଯେମିତି ଏଇଭଳି ଭାବରେ ଆମର ବାଇଣ୍ଡିଂଟା ହେଉଥିବ। ଏଇଭଳି ଲଡ଼ୁ ଆକାରରେ ଆପଣ ସବୁ ସେପ୍ ଗୁଡ଼ିକ କରିନେବେ। ଆପଣଙ୍କୁ ଯେଭଳି ସେପ୍ ଦରକାର, ସେଇ ସେପ୍ରେ କରିନେବେ। ମୁଁ ଏଇଭଳି ରାଉଣ୍ଡ ସେପ୍ର କରିନେଉଛି। ଏଠି ଦେଖିବେ, ପୁରା କମ୍ ସମୟରେ କେତେ ଗୁଡ଼ିଏ ଆପଣ ଏଠି ମିଠା ପ୍ରସ୍ତୁତ କରିନେବେ। ଆଉ ଏଥିରେ ଅଧିକ କିଛି ଜିନିଷର ଆବଶ୍ୟକ ନାହିଁ, କେବଳ ଏଇ କେତୋଟି ଜିନିଷର ଆବଶ୍ୟକ। ଏଠି ମୋର ସବୁତକ ବ୍ରେଡ଼୍ ଗୁଡ଼ିକ ଏଠି ମୁଁ ବାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ଏହାକୁ ତେଲରେ ଛାଣି ନେବା। ଏଠି ତେଲଟି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗରମ ହେଇଥିବା ଦରକାର, ଅଧିକ ହାଇ କରିବେନି। ଏଠି ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏବେ ଅପେକ୍ଷା କରିବା, ଆଉ ଗୋଟେ ସାଇଡ଼୍ ଏଠି ଏପଟ ସେପଟ କରି ଓଲଟେଇ ଦେବା। ଏଇଭଳି ଆପଣ ଗୋଲ୍ଡେନ୍ ବ୍ରାଉନ୍ କରି ଏଠି ଛାଣି ନେବେ। ଏଠି ଦେଖିପାରୁଥିବେ, ମୋର ଏଠି ମିଠା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଚାଲନ୍ତୁ ମିଠା ପାଇଁ ଏଠି କ୍ଷୀର ଫୁଟେଇ ନେବା। ଏଠି ମୁଁ 500 ml କ୍ଷୀର ଦେଇଥିଲି, ଯାହାକୁ ଫୁଟେଇ ଫୁଟେଇକି ଏଠି 400 ml ମୁଁ କ୍ଷୀର ଏଠି କରିଛି। ଏଠି ହାଲକା ଚିନି ଦେଇଦେବା, ଅଧିକ ଚିନି ଦେବେନି, କାହିଁକିନା ବ୍ରେଡ଼ରେ ଚିନି ଦେଇଥିଲୁ ଆମେ। ଜଷ୍ଟ ହାଲକା ଏଠି ମିଠା ଲାଗିବ ଯେମିତି କ୍ଷୀରଟି। ଏଠି ଅଧ ଲିଟର କ୍ଷୀରକୁ ମୁଁ ମରେଇକି ଏଇଭଳି ମିଠାଟି ପ୍ରସ୍ତୁତ କରିନେବି। ଏଠି ମୁଁ ହାଲକା ଏଠି ଫୁଡ଼୍ କଲର୍ ଦେଇଦେଉଛି। ଆପଣ ମିଠା ଦୋକାନୀରେ ବି ଏଇଭଳି ଦେଖିବେ, ଫୁଡ଼୍ କଲର୍ ଟିକେ ୟୁଜ୍ କଲେ ଆପଣଙ୍କୁ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯିବ ମିଠା ଗୁଡ଼ିକ। ଏଠି ଅଧିକ ବି କ୍ଷୀର ଦରକାର ନାହିଁ, ଏତିକି କ୍ଷୀରରେ ଦେଖିବେ ଆପଣ ମିଠା କେତେ ଗୁଡ଼ିଏ ମିଠା ପ୍ରସ୍ତୁତ କରିନେବେ। ଏଠି ମୁଁ ଗାଢ଼ କରିବା ପାଇଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି। ଦେଖିବେ କ୍ଷୀରଟି ଖାଇବା ପାଇଁ କେତେ ବଢ଼ିଆ ଲାଗିବ। ଆପଣ ଏହିଭଳି ଟିପ୍ସରେ ଯଦି ମିଠାଟି କରିବେ, ଦେଖିବେ ଆପଣଙ୍କ ମିଠାଟି ବହୁତ ଟେଷ୍ଟି ହେବ। ଏଠି ଦେଖିପାରୁଥିବେ, ଆମର କ୍ଷୀରଟି ଏଠି ଗାଢ଼ ହେଇଗଲା ଟିକେ। ଏବେ ୟାକୁ ଥଣ୍ଡା କରିବା ପାଇଁ ଦେବା, ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଥଣ୍ଡା ହେଇଗଲେ ହିଁ କ୍ଷୀରକୁ ଆମେ ବ୍ରେଡ଼ରେ ଦେବା। ଏଠି ମୁଁ ଗୋଟେ ଅଳେଇଚ ଦେଇଦେଉଛି ଫ୍ଲେଭର ପାଇଁ। ଏବେ ଏହାକୁ ଫ୍ରିଜରେ ରଖିଦେବା କିଛି ଟାଇମ୍ ଥଣ୍ଡା ହେବା ପାଇଁ। ଏଠି ଉଷୁମ ଥିବ, ସେଇ ଅବସ୍ଥାରେ ଆମେ ବ୍ରେଡ଼୍ ଉପରେ କ୍ଷୀର ଗୋଟେ ଏଡ଼୍ କରିଦେବା। ଟିକେ ଅଧିକ ଗରମ ଥିଲେ ଏଡ଼୍ କରିବେନି, ଟିକେ ହାଲୁକା ଉଷୁମ ଥିଲେ ହିଁ କ୍ଷୀରଟିକୁ ଏଡ଼୍ କରିନେବେ।
ପୁରା ଥଣ୍ଡା ବି ହେବା ପାଇଁ ଦେବେନି। ଏଠି ଦେଖିପାରୁଥିବେ, କିଛି ଟାଇମ୍ ଅଧଘଣ୍ଟେ ପାଇଁ ଏଇଭଳି ଛାଡ଼ିଦେବା। ଏବେ ସେଥିରେ କିଛି ବାଦାମକୁ ମୁଁ ଏଠି ଗାର୍ନିସ୍ କରିଦେଉଛି। ଯଦି ଆପଣମାନଙ୍କୁ ଏହି ରେସିପିଟି ମୋର ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏଇଭଳି ନୂଆ ନୂଆ ରେସିପି ପାଇଁ ଆମ ଚ୍ୟାନେଲକୁ ଫଲୋ ମଧ୍ୟ କରିନେବେ। ମୁଁ ଏଠି ଆପଣମାନଙ୍କୁ ଗୋଟେ ମିଠା ଏଠି ମୁଁ କଟ୍ କରିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହା ପ୍ରସ୍ତୁତ ହେଇଯାଇଛି କିଛି କମ୍ ଇନଗ୍ରିଡ଼ିଏଣ୍ଟସରେ। ଆଉ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପିଟି କିପରି ଲାଗିଲା। ରହୁଛି, ଜୟ ଜଗନ୍ନାଥ। ଆଗକୁ ଦେଖାହେବ ନ୍ୟୁ ରେସିପିରେ।